ନୁହେଁ। ମୁଁ ଜାଣିଛି ଏସେ ସମୟ ମହାପାତ୍ର ସ୍ତ୍ରୀ ଏଠିକି ଆସିଛି। ଭାବିଛି ଆଜି ତା ଲେଖା ଛିଣ୍ଡେଇ ଦେବି।
କିଏ? କିଏ ତମେ?
ଆୟୋ, ମୁଁ ରାମନ ରାମ ରାଓ। ଫୋନ କରିଥିଲି, କହିଥିଲି ଆସିବାକୁ, ଆସିଗଲି। ଆଚ୍ଛା, ତୁ ତହସିଲଦାର ସ୍ତ୍ରୀଟି ବହୁତ ସୁନ୍ଦର ଦିଶୁଛୁ। ତୁ ଜାଣିଛୁ, ମୁଁ ଖୁସିରେ ନାଚେ, ରାଗିଲେ ବି ନାଚେ। ଟିକେ ସାଙ୍ଗ ହେଇ ନାଚିବା। ଆଜି ତୁ ଲେଖା ଚିଟାଇ ଦେବି।
ବାହାର, ବାହାର ଏଠୁ।
ଯିବି, ସମାନେ ତ ଲେଖା ଚିଟାଇକି ଯିବି। ଆବେ ତ ଘଇତାଟା ମୋର ଟ୍ରକ୍ ଟ୍ରାକ୍ଟର ସବୁ ସିଜ୍ କରିଦେଲା। କିଛି କହିଛି? କହିନି ନା? କିନ୍ତୁ ଏବେ ଯୋଉ ସ୍ତ୍ରୀ ଲୋକଟା ଡାଇରିଟା ଦେଇ ଚାଲିଗଲା, ସମ୍ମାନେ ସେ ଡାଇରିଟା ମୋର ଦରକାର।
ନା, ମିଛ। ସେ ଏଠିକି ଆସିଥିଲା ସତ, କିନ୍ତୁ ସେ ଡାଏରୀ ଦବ କାହିଁକି? ସେ ବାବୁଙ୍କୁ କିଛି ବି ଦେଇନି।
କାହିଁକି ନା ସେ ଡାଏରୀ ଭିତରେ ମୋର କଳା ସାମ୍ରାଜ୍ୟର ଚିଠା ଅଛି।
ତାହେଲେ ମୁଁ ତ କହିବି ସେ ଡାଏରୀ ତୋ ପାଖରେ କେବେ ବି ପହଞ୍ଚି ପାରିବନି।
ରା, ରା। ଜାଣିଛୁ, ମୁଁ ରାଗିଲେ ନାଚେ, ଖୁସିରେ ବି ନାଚେ। ଏବେ ବି ନାଚିବି ଲୋ, ତୋ ଲେଖା ଛିଣ୍ଡାଇବି। ଆବେ ତହସିଲଦାର!
ମୁଁ କହିଲି ପରା ବାବୁ ଘର ଭିତରେ ପୂଜା କରୁଛନ୍ତି ବୋଲି।
ସେମାନେ ଧାର୍ମିକ ପକ୍ଷ ସାଜିଛି। ଆଜି ତା ଲେଖା ଛିଣ୍ଡାଇବି।
ଶୁଣ, ଶୁଣ, ତମେ କିଏ? ତମେ ତ ଦୌଡ଼ି ଆସ। ଏ ରାକ୍ଷସ ମୋ ସ୍ୱାମୀକି ମାରିଦବ। ଦୌଡ଼ି ଆସ, ଦୌଡ଼ି ଆସ। କଣ କରିବି? କଣ କରିବି ମୁଁ? ମତେ ପୋଲିସ ଷ୍ଟେସନ ଫୋନ କରିବାକୁ ହବ। Hello, hello, police station.
ଚିଟେଇ ଦେଲି। କହିଲି, ଶୁଣିଲେନି। ଫୋନ କଲି, ମୋ କଥା ମାନିଲେନି। ଘଇତା ମାଙ୍କ ଦିଟା ମଲେ, ବାକି ରହିଲେ ପୁଅ ଝିଅ ଦିଟା। ମରିବେ ଶଳା, ମରିବେ। ମୋ।